ଇଏ ହେଉଛି ସେହି ଶୈତାନ ପିଉସା, ଯିଏକି ଏକା ନୁହେଁ, ତାର ଚାରି ଜଣ ସାଙ୍ଗଙ୍କ ସହ ମିଶି ଝିଆରୀଟାକୁ ଟେକି ନେଇ ନିଛାଟିଆ ଜାଗାରେ କରିଦେଇଛି ଗଣଦୁ-ଷ୍କ-ର୍ମ। ଯେଉଁ ଅଭିଯୋଗ ପାଇବା ପରେ ପିଉସା ଘରେ ସିଧା ଆସି ପହଞ୍ଚିଥିଲା ପୋଲିସ। ଥାନାକୁ ନୁହେଁ, ବରଂ ମେଡିକାଲକୁ ପିଉସାକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ଆଉ ଡାକ୍ତରୀ ମଇନା କରିବା ପରେ ଖୋଲିଛି ବଡ଼ ପ୍ରମାଣ। ଏ ପିଉସାର କଳା କାରନାମା ପଦାରେ ପଡ଼ିଛି। ପିଉସାର ଟେଷ୍ଟ କରିବା ପରେ ପୋଲିସ ଆଉ ଡାକ୍ତରଙ୍କ ହାତରେ ଲାଗିଛି ଚାଞ୍ଚଲ୍ୟକର ପ୍ରମାଣ। ପିଉସା କେମିତି ଛୋଟ ଝିଆରୀର ଦେହକୁ ଝୁଣି ଝୁଣି ଖାଇଯାଇଛି। ତା ମନରେ ଟିକେ ବି ଦୟାମାୟା ଆସିନି, ବରଂ କୁନି ଝିଅଟିକୁ ମିଠା ମିଠା କଥା ଜାଲରେ ଫସାଇ ତାର ଦେହକୁ ଉପଭୋଗ କରିଛି।
କ'ଣ ତାଙ୍କର ପ୍ରୋବ୍ଲେମ୍ କହିଲେ, ସାଙ୍ଗ ପିଲା ମୋତେ ମୋ କତିକି ଫୋନ୍ କରି କହିଲେ, ମୋ ସାଙ୍ଗ ପିଲା ଯିଏ ଅଛି, ସେ ସାଙ୍ଗ ପିଲା ସେ ନଥିଲା ସେ ଗାଁରେ, ସେ ଥିଲା ସାଡ଼େ କାମ କରୁଥିଲା। ମୋତେ ଏ କଥା କହିଲା।
କଣ କହିଲେ ସେମାନେ ଯେ
କହିଲେ କ'ଣ ଏଇ ଦୁ-ଷ୍କ-ର୍ମ ହେଇଛି। ଆଉ ସେ ମୋ ଭଉଣୀ ସେ ଜାଣିନାହାନ୍ତି, ବୁଝିଲ? ସେ ଭଉଣୀ ମୋ ଜାଣିନାହାନ୍ତି। ସେ କହିଲେ, ତୁମ ଘରେ ହାପିକି ଚିହ୍ନିଛୁ? ମୁଁ କହିଲି, ନା, ମୁଁ ଚିହ୍ନିନି। ସେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ନେଇକି ଆଉ ଝିଅଟା ଶନିବାର।
କୋଉ ଦିନ କହିଲେ କଥା? ଶନିବାର ଦିନ। ଆପଣ ଏଫଆଇଆର କାହିଁକି ଆଜି କଲେ? କ'ଣ ଅସୁବିଧା ହେଲା? କାହିଁକି ଏଫଆଇଆର କାଲି କଲେ?
ଏଫଆଇଆର କଲା, ସେ ଝିଅ ମାନେ ସବୁ କଥା କହିଲା ଡିଟେଲ୍ ଖୋଲିକି ତ, ବୁଝିଲ? ସେ ମାଇଁ ଘରେ ଜାଣିଲେ, ମୁଁ ଜାଣିକି ଏମିତି କହିଲେ ସବୁ। ଆଉ
ଆଚ୍ଛା ଭାଇ, ସେ ଯୋଉ ଗଣଦୁ-ଷ୍କ-ର୍ମ କଥା କହୁଛ, ସେ ଜଣେ ଏଥିରେ ତମ ପିଇସା ସାମିଲ ନା ଆଉ କେତେ ଜଣ ଅଛନ୍ତି ତା ଦେହରେ?
ଆଉ କିଏ ସବୁ ସାମିଲ ଅଛନ୍ତି?
ଜଣେ ଅଛି ମାନେ ଫୁଲ୍, ଆଉ ତିନି ଚାରି ଜଣ ଅଛନ୍ତି। ଆଉ
ସେମାନେ କ'ଣ କରିଥିଲେ ସବୁ?
ସେମାନେ ହଁ, ଖରାପ ବ୍ୟବହାର କରୁଛନ୍ତି।
ବ୍ୟବହାର କରୁଛନ୍ତି?
ତାଙ୍କ ନାଁ ମୁଁ କହିପାରିବିନି। ତାଙ୍କ ନାଁ ହେଲା ହାପି। ଆଉ ମୁଁ କିଛି କହିପାରିବିନି ଏତିକି।
ଦର୍ଶକ ବନ୍ଧୁ, ରାକ୍ଷୀପୂର୍ଣ୍ଣିମାରେ ଝିଅକୁ ଘରୁ ଡାକି ନେଇଥିଲା ପିଉସା। ଖୁଦୁରୁକୁଣୀ ଠାକୁର କିଣିଦବ କହି ଘଞ୍ଚ ଜଙ୍ଗଲକୁ ଡାକିନେଲା। ମୁହଁ ଅନ୍ଧାର ମାଡ଼ି ଆସୁଥିବା ବେଳେ ଚାରିଆଡ଼େ ସୁନସାନ ନିଶବ୍ଦ, ଆଉ ଏହାରି ଭିତରେ ପିଉସା ପାଲଟି ଯାଇଥିଲା ଶୈତାନ। ସେ ଏକା ନଥିଲା, ତା ସାଙ୍ଗରେ ଥିଲେ ତାର ଚାରି ଚାରି ଜଣ ଦେହ ଲୋଭୀ ରାକ୍ଷସ ସାଙ୍ଗ, ଯିଏ ଝିଅକୁ ଦେଖି ନିଜ ଦେହର ଭୋକକୁ ସମ୍ଭାଳି ପାରିଲେନି। ଚାରିପଟୁ ଘେରିଯାଇ ଝିଅର ପାଟିକୁ ବନ୍ଦ କରିଦେଲେ। ଆଉ ତାପରେ ଜଣକ ପରେ ଜଣେ କରିଚାଲିଲେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁ-ଷ୍କ-ର୍ମ। ତେବେ ପୀଡ଼ିତା ଜଣକ ଯେତେ ଚିତ୍କାର କରିଥିଲେ ବି ଶୁଣି ନଥିଲେ ସେ ରାକ୍ଷସ। କୁନି ଝିଅଟାର କଅଁଳ ଦେହକୁ ଝୁଣି ଝୁଣି ଖାଇଯାଉଥିଲେ। କଳେ ବଳେ କୌଶଳେ ଦଶମ ଶ୍ରେଣୀ ଛାତ୍ରୀ ଜଣକ ସେମାନଙ୍କ କବଳରୁ ଖସି ଆସିଥିବା ବେଳେ କାନ୍ଦି କାନ୍ଦି ଘରେ ପହଞ୍ଚିଥିଲେ। ଘର ଲୋକଙ୍କ ଆଗରେ ଖୋଲିଥିଲା ଏ ଶୈତାନ ପିଉସାର ଅସଲ ମୁଖା।
ଆମେ ପଚାରିଲୁ, ଆମ ପିଲା କୁଆଡ଼େ ଗଲା? ଯାଇଥିଲା ଠାକୁର ପାଇଁ। ଆମେ ଦେଖିନୁ, ଆସିନି ତ। ତାପରେ 2 ଘଣ୍ଟା ପରେ ସେ କାନ୍ଦି କାନ୍ଦି ଘରକୁ ଆସିଛି ଗାଁ ମୁଣ୍ଡରୁ। ତ ବୋଉ ପଚାରିଲା, କୁଆଡ଼େ କାନ୍ଦୁଛୁ କାହିଁକି? ନା, ଘରେ ଚାଲ କହିବି। ଘରେ ଆସିକି କହିଲେଣି, 2-3 ଘଣ୍ଟା ପରେ ଯାଇ କହିଲେଣି। ରାତିରେ ତା ମାଇଁ ମାମୁଁକୁ କହିଲା, ତା ବୋଉ କହିଲା, ତା ଭାଇ କହିଲା। ତା ଭାଇ ସେଇଠୁ 2 ଦିନ ପରେ ଆଣିକି ରବିବାର ରାତିରେ କି କ'ଣ କାଲି ସନ୍ଧ୍ୟା, କାଲି କି ସନ୍ଧ୍ୟା କି ରାତିରେ ଆଣିକି ଦେଲେ ଥାନାରେ ଏତଲା।
କେତେ ଜଣଙ୍କ ନାଁ ଦେଇଛନ୍ତି?
ଯେଉଁ ବ୍ୟକ୍ତି ନେଇଥିଲା ତା ନାଁ ଦିଆହେଇଛି। ଆଉ ଯେଉଁ ଅନ୍ୟ ଜଣେ ବ୍ୟକ୍ତି 4-5 ଜଣରେ ସିଏ ଆସାମୀ ଯିଏ ପଡ଼ିତ ଅଛି, ସେମାନେ କହିବେ।
ଦର୍ଶକ ବନ୍ଧୁ, ରାକ୍ଷୀପୂର୍ଣ୍ଣିମାରେ ଝିଆରୀକୁ ଗଣ-ଦୁ-ଷ୍କ-ର୍ମ କରିଛି ପିଉସା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ସାମ୍ନାକୁ ଆସିଛି। 14 ବର୍ଷିୟା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ନିଛାଟିଆ ବଣରେ ପିଉସା ହାପି ମଳିକ ଦୁ-ଷ୍କ-ର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତିକରି ରାଜନଗର ଆଇଆଇସି ନରେଶ କୁମାର ସାହୁ ସେହି ଗାଁର ପିଉସାଙ୍କ ସମେତ ଚାରି ଜଣଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଏପଟେ ପୀଡ଼ିତାଙ୍କୁ ଡାକ୍ତରୀ ମଇନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେପଟେ ଅଭିଯୁକ୍ତ ପିଉସାକୁ ଡାକ୍ତରୀ ମଇନା ପାଇଁ ରାଜନଗର ମେଡିକାଲକୁ ନେଇଛି ପୋଲିସ। ହେଲେ ଏତେ ସବୁ ପରେ ବି ପିଉସାର ଟିକେ ଡର ନାହିଁ କି ଭୟ ନାହିଁ, ବରଂ କ୍ୟାମେରା ଦେଖିବା ପରେ ଛାତି ଫୁଲେଇ ଚାଲୁଥିବା ଦେଖିବାକୁ ମିଳିଛି। ସେପଟେ ରାଜନଗର ଆଇଆଇସି ନରେଶ କୁମାର ସାହୁଙ୍କ ଏକ ଟିମ୍ ଘଟିଥିବା ଘଟଣାସ୍ଥଳକୁ ଯିବା ସହିତ ଅଭିଯୁକ୍ତ ପିଉସା ଘରକୁ ଯାଇ ବ୍ୟବହାର ହୋଇଥିବା ମୋଟର ସାଇକେଲକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ରାଜନଗର ବିଜେଡି ପକ୍ଷରୁ ରାଜନଗର ହଂସୁଆ ପୋଲ ନିକଟରେ ରାସ୍ତାରୋକ କରିବା ସହିତ ଟାୟାର ଜାଳି ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି।
ଆଜି ଆମେ ଯେଉଁ ରାସ୍ତା ଅବରୋଧ କରିଛୁ, ତାର ମୁଖ୍ୟ କାରଣ ହେଉଛି ଆମର ଏଇ ରାଜନଗର ଅଞ୍ଚଳର ଗୋଟେ ଲଜ୍ଜାଜନକ ଖବର ଯେ ଗୋଟେ ନାବାଳିକାକୁ ଦୁ-ଷ୍କ-ର୍ମ କରାହେଇଛି। ଜଣେ ନୁହଁ, ପାଞ୍ଚ ପାଞ୍ଚ ଜଣ ଯୁବକ ଉପରେ ଆଲିଗେସନ୍ ଅଛି। କିନ୍ତୁ କଥା ହେଉଛି ଖାଲି ଆଜି ନୁହଁ, ମାନେ ବର୍ତ୍ତମାନ ସରକାର ଆସିଲାଣି ବୋଧେ ବର୍ଷେ ହେଲାଣି। ବର୍ତ୍ତମାନ ଗୋପାଳପୁର ହଉ, ବଳଙ୍ଗା ହଉ, ଆମର ଯେଉଁଠି ନା ଯେଉଁଠି ଦେଖିବେ ପ୍ରତିଦିନ କିଏ କେଉଁଠି କିରୋସିନି ଢାଳି ହେଇ ମଲାଣି ତ କିଏ କେଉଁଠି ଗଣଦୁ-ଷ୍କ-ର୍ମ ହେଲାଣି ତ ସବୁଦିନ ଦେଖିବେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଗଣଦୁ-ଷ୍କ-ର୍ମ ହେଉଛି। ବର୍ତ୍ତମାନ ନାରୀ ଅସୁରକ୍ଷିତ।
ଏଇ ସେଇ ଜାଗା, ଯେଉଁ ଜାଗାରେ ଦଶମ ଶ୍ରେଣୀର ଛାତ୍ରୀକି କରାଯାଇଥିଲା ଗଣଦୁ-ଷ୍କ-ର୍ମ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ଯୁବକ ଧର୍ଷଣ କରିଥିଲେ, ଗଣଦୁ-ଷ୍କ-ର୍ମ କରିଥିଲେ।
ଯାହା ସୂଚନା ରହିଛି। ଇଏ ଆଜି ନୀତିଦିନିଆ ଘଟଣା, ଇଏ ଜାଗାଟା ନୀତିଦିନିଆ ଘଟଣାରେ ପରିଣତ ହେଲାଣି। କେବଳ ଗଣଦୁଷ୍କର୍ମ ନୁହେଁ, ମଦ୍ୟପମାନଙ୍କର ଆଡ଼ା ଜମିଛି ଏଇ ନିରୋଳା ସ୍ଥାନ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।